ଢେଙ୍କାନାଳ ସଦର ଗନ୍ଦିଆ ବ୍ଲକ ନିହଲପ୍ରସାଦ ଥାନା କଳାମୁକୁନି ପଥର ଖଣିରେ ବ୍ଲାଷ୍ଟିଂ ଘଟଣାର ସୂଚନା ମାଗିବାରୁ ଥାନା ଅଧିକାରୀ ଧୀରେନ ସ୍ୱାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହି ଅଭିଯୋଗ ଉପରେ ଗତକାଲି ଜିଲ୍ଲା ସାମ୍ବାଦିକ ସଂଘ ଏସପିଙ୍କୁ ଲିଖିତ ଭାବରେ ଅଭିଯୋଗ ହୋଇଥିଲା। ଘଟଣାରେ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲା ନୋଟିସ୍ କାର୍ଯ୍ୟାଳୟରେ ଧାରଣା ଦିଆଯାଇଛି। ଏହି ପୋଲିସ ଅଧିକାରୀ ଜଣକ ବିଭିନ୍ନ ସମୟରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଢେଙ୍କାନାଳରୁ ବିବ୍ରସା ଶତପଥୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ଯେତିକି ସାମ୍ବାଦିକ ନାହିଁ, ତାଠୁ ଅଧିକ ଏଠି ପୋଲିସ ଅଫିସର ଅଛନ୍ତି ଆଉ ଷ୍ଟାଫ ବି ଅଛନ୍ତି। ଏଇଥିରୁ ଜଣା ପଡୁଛି ବା ଏଇଥିରୁ ସ୍ପଷ୍ଟ, ଏଇ ଯୋଉ ସ୍ପର୍ଶକାତର ଘଟଣାରେ ଗତକାଲି ଆମେ ଏସପି ମହୋଦୟଙ୍କୁ ଜଣେଇଲୁ ବା ଆମର ଯାହା ଗ୍ରିଭାନ୍ସ ଥିଲା ତାଙ୍କୁ ଜଣେଇଲୁ। ତା ପରିବର୍ତ୍ତେ ଆମେ ତାଙ୍କୁ ବି ସମୟ ଦେଇଥିଲୁ ଯେ ନାଇଁ ସାର୍, ଆପଣ ଏ ସମ୍ପର୍କରେ କିଛି ବିଚାର କରନ୍ତୁ। କିନ୍ତୁ ବିଚାର କରିବା ପରିବର୍ତ୍ତେ ଯେମିତି ସାମ୍ବାଦିକ ମାନେ ହେଉଛନ୍ତି ଗୁଣ୍ଡା, ସେଇଭଳିଆ ଏଠି ଯେତିକି ଫୋର୍ସ ଯେ ନିହଲ ପ୍ରସାଦ ଆଇଆଇସିଙ୍କ ପ୍ରତି ଡିପାର୍ଟମେଣ୍ଟର କେତେ ରହିଛି ଦୁର୍ବଳତା ଆଉ ଆନ୍ତରିକତା, ଆଉ ନିହଲ ପ୍ରସାଦ ଆଇଆଇସିଙ୍କର ମାଫିଆ ପ୍ରୀତି କେତେ ରହିଛି, ଏଥିରୁ ଜଣା ପଡୁଛି। କାରଣ ଗୋଟେ ମାଫିଆ ବିଷୟରେ ଯେତେବେଳେ ପଚରା ଯାଉଛି, ଗୋଟେ ସ୍ପର୍ଶକାତର ଘଟଣା ସମ୍ପର୍କରେ ଯେତେବେଳେ ଗୋଟେ ପଚରା ଯାଉଛି, ଇନଫର୍ମେସନ ମାଗୁଛନ୍ତି ସାମ୍ବାଦିକ ମାନେ, ସେ ସାଙ୍ଗେ ସାଙ୍ଗେ ଚିହିଁକି ଉଠୁଛନ୍ତି। କାହିଁକି ଚିହିଁକି ଉଠୁଛନ୍ତି? ଯଦି ତାଙ୍କର ସେଥିରେ କିଛି ସ୍ୱାର୍ଥ ନାହିଁ, ସେ ଲୋକଙ୍କ ସେବା କରିବା ପାଇଁ ଏଠି ବସିଛନ୍ତି। ଇଏ ଯୋଉ ମୋହନ ସରକାର ରହିଛନ୍ତି, ଇଏ କହୁଛନ୍ତି ଆମେ ଲୋକଙ୍କ ସରକାର। ଆଉ ଯୋଉ ଥାନା ମାନଙ୍କରେ ହୁଅନ୍ତୁ ବା ଏସପି ଅଫିସରେ ହୁଅନ୍ତୁ, ବିଭିନ୍ନ ଅଫିସରେ ଯୋଉ ଅଫିସର ମାନେ ରହୁଛନ୍ତି, ସେମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ଦରମାରୁ କାମ କରୁଛନ୍ତି। କିନ୍ତୁ ଯେତେବେଳେ ସେଠି କିଛି ଲୋକ, ଯେ ଗୋଟେ ଲୋକର ଡେଥ୍ ହେଲା ଏବଂ ଧରିବା ପାଇଁ କୌଣସି ବରିଷ୍ଠ ସାମ୍ବାଦିକ ହୁଅନ୍ତୁ ବା ଯିଏ ବି ସାମ୍ବାଦିକ ସେ ସମ୍ପର୍କରେ ଜାଣିବା ପାଇଁ ତାଙ୍କୁ ଫୋନ କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ଚିହିଁକି ଉଠୁଛନ୍ତି। ଏ ଚିହିଁକି ଉଠିବାର କାରଣଟା ଅଳ୍ପ ବହୁତ ସମସ୍ତଙ୍କୁ ଜଣା। ସମସ୍ତେ ଜାଣିପାରୁଥିବେ, ଏଥିରୁ ଅନୁମାନ କରିପାରୁଥିବେ ଯେ ଗୋଟେ ମାଫିଆ ନା ଯେତେବେଳେ ଜଣେ ବରିଷ୍ଠ ସାମ୍ବାଦିକ ରତନ ଭାଇ ତାଙ୍କୁ ପଚାରିଲେ ଯେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ନା ବର୍ତ୍ତମାନ ବା ଥାନାରୁ 41 ଆକ୍ଟରେ ଛଡାଗଲା ବା କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେତେବେଳେ ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ଯୋଉ ଏସପି ତମକୁ କହିଛନ୍ତି ତାଙ୍କୁ ପଚାର। ଯୋଉ ଏସପି, କୋଉ ଏସପି? ତାମାନେ ତମେ କଣ ନିହଲ ପ୍ରସାଦର ଏସପି କି? ଏଠି ଆଉ ଜଣେ ଏସପି, ତମେ ଏଠି ଏସପି। ଖଣି ଖଦାନ ଯୋଉ ଲୁଟୁଛ, ତାମାନେ ତା ଦେହରୁ ତମର କେତେ ଏଥିରେ ଚର୍ବି ହେଇଗଲାଣି, ଏଥିରୁ ପୁରା ଜଣା ପଡିଯାଉଛି। ତ ତମକୁ ଯେତେବେଳେ ପଚରା ଯାଉଛି, ତମେ ଆନ୍ସରେବୁଲ ହବାକୁ ବାଧ୍ୟ, ତମେ କହିବାକୁ ବାଧ୍ୟ, ଇନଫର୍ମେସନ ଦବାକୁ ବାଧ୍ୟ। ଗଣତନ୍ତ୍ରରେ ସାମ୍ବାଦିକର ହଉ ବା ଗୋଟେ ସାଧାରଣ ଜନତାର ଅଧିକାର ରହିଛି ଯେ ପ୍ରକୃତରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ସେ ଜାଣିବା ପାଇଁ। କିନ୍ତୁ ଯଦି ଜଣେ ଯୋଉଦିନ ଘଟଣା ଘଟିଲା ସେଦିନ।